ନିଦ୍ରାରେ ଶୋଇଥିବା ସରକାର ଉଠ ହେ ଉଠ।
ନିଶ୍ଚିତ ଭାବରେ ଆଜି ଗୋଟେ ଅଭିନବ ଉପାୟରେ ଆମେ ସରକାରଙ୍କୁ ଗୋଟେ ଚିଠି ମାଧ୍ୟମରେ
ସରକାର, ଅନ୍ତତଃ ସରକାର, ବଧିର ସରକାର, କଲା ସରକାର।
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ଗୃହ କମିଟି ଗଠନ କରିବା ଆମର ଦାବି।
ସାର୍।
ଉଠାଇବା ପାଇଁ, ଆମର କଥା ଗୁହାରି ଶୁଣାଇବା ପାଇଁ ଏ ଅଭିନବ ଉପାୟରେ ଆମେ ଆଜି ହୁଇସିଲ ମାରିକିରି ତାଙ୍କ ସରକାରକୁ ଚେତାଇ ଦେଉଛୁ।
ଆଚ୍ଛା, ସରକାରୀ ଦଳ ବିଧାୟକ ମାନେ କହୁଥିଲେ କଣ ଶୋଭା ପାଉଛି ଆପଣ ଏଭଳି ଆଚରଣ କରିବା, ବିଧାନସଭାରେ ହୁଇସିଲ ମାରିବା?
ଆଜି ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି କଂଗ୍ରେସର ବିଧାନସଭା ପରିସର ଭିତରକୁ
ଉଠେଇବା ପାଇଁ କଂଗ୍ରେସର ହୁଇସିଲ ମରା ହଉଛି, ଆପଣ ବି ବହୁତ
ନାରୀ ସମାଜ ପ୍ରତି ଯେବେ ଅତ୍ୟାଚାର ହେଇଛେ, ବିଜେପି ସରକାର ଚୁପ୍ ରହିଛେ। ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀ କେବେ ବି ଗୋଟେ ଉତ୍ତର ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଆଜି ପ୍ରଦେଶରେ ବିଜେପି ସରକାରକେ ଚେତାବନୀ ଦେଇଦେବାକେ ଚାହୁଁଛୁ ଯେ ପ୍ରଦେଶରେ କଂଗ୍ରେସ ବିଧାୟକ ମାନେ ଏବଂ କଂଗ୍ରେସର କର୍ମୀ ମାନେ କାହାର ସାମ୍ନାରେ ଝୁକନ୍ ନାହିଁ, ଡରନ୍ ନାହିଁ। ଆର୍ ଆମର ଏଇ ଆନ୍ଦୋଳନ ଜାରି ରହିବା ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ସରକାର ଯଦି ଚେତାବନୀ ଆମର ଯଦି ଗ୍ରହଣ ନାଇଁ କରବା, ସରକାରକେ ବାରମ୍ବାର ନୂଆ ଢଙ୍ଗରେ ଚେତାବନୀ ଦିଆଯିବ।
ସାଗର, କାହିଁକି ସରକାର ଏ ଯୋଉ ହାଉସ୍ କମିଟି କରିବା ପାଇଁ ଡରୁଛନ୍ତି?
ମୋର ବ୍ୟକ୍ତିଗତ ଓପିନିଅନ ଏଟା ଯେ ସରକାର ଭାବୁଛେ ଯେ କଂଗ୍ରେସ ମାଇଲେଜ ନେଇଯିବା ହାଉସ୍ କମିଟି କରିକିନା, ମହିଳା ମାନଙ୍କର ଭୋଟ ନେଇଯିବା ଯେ, ଆଉ ତାଙ୍କର ସୁଭଦ୍ରା ଯୋଜନାର ଯେନ୍ ମହିଳା ମାନକେ ଯେନ୍ ମିଛ କଥା କହିବାର ଯେନ୍ ସ୍କିମ୍ ଅଛି, ସେଟା ଫେଲ୍ ହେଇଯିବା। ଏଥିଲାଗି ବିଜେପି ସରକାର ହାଉସ୍ କମିଟି ଗଠନ କରବାକେ ନାଇଁ ଚାହେବା। ଆଉ ବିଜେପି ସରକାର ନା ମହିଳା ସାଙ୍ଗେ ଅଛେ, ନା ମା ଭଉଣୀ ମାନଙ୍କର ସାଙ୍ଗେ ଅଛେ, ନା କିଷାନ ମାନଙ୍କର ସାଙ୍ଗେ ଅଛେ, ନା ଯୁବକ ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେବଳ ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛେ। ଏ ସରକାର କି କିଛି ମତଲବ ନା, ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ରେପ୍ ହଉ, କ୍ରାଇମ୍ ହଉ, ମର୍ଡର ହଉ, ଏ ସରକାର କେ ଫରକ ନାଇଁ ପଡ଼େ।
ଆମେ ଆଜି ଅଭିନବ ଉପାୟରେ ସିଟି ମାରି ଏ ସରକାରକୁ ଆମେ
ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମାନ ପ୍ରସଙ୍ଗ। ଆମର ପାର୍ଟିର ପିସିସି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏ ନିଷ୍ପତ୍ତି ନେଇଛନ୍। ଆମେ ମହିଳା ମାନକେ ତାଙ୍କର ଉଚିତ ନ୍ୟାୟ ଆଉ ତାଙ୍କୁ ସୁରକ୍ଷା ଦେବାର ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିଛି। ଦୁଃଖର ସାଙ୍ଗେ କହିବାକେ ପଡୁଛେ, 9 ନମ୍ବର ଦିନ ଆଜି। ତା ସତ୍ତ୍ୱେ ବି ଆମେ କାଣା ଡିମାଣ୍ଡ କରୁଛୁ? ଗୋଟେ ହାଉସ୍ କମିଟି କାଣା କଂଗ୍ରେସ ପାର୍ଟି ନିଜ ଲାଗି ଡିମାଣ୍ଡ କରୁଛେ? ଏ ପ୍ରଦେଶର ମହିଳା ସମାଜ ଲାଗି ଡିମାଣ୍ଡ କରୁଛେ ହାଉସ୍ କମିଟି। ସେ ହାଉସ୍ କମିଟିର ଡିମାଣ୍ଡ କେ ବି ଯଦି ସରକାର ନାରାଜ ଶୁଣବା ଲାଗି, ଆମେ ସରକାର ଯେହେତୁ ଶୋଇ ଦେଇଛେ, ଏଟା ଭୟରା ସରକାର, ଆମେ ସରକାର କେ ଗୋଟେ ୱେକଅପ୍ କଲ୍ ଦେବାକେ ଚାହୁଁଛୁ ଆମର ଏ ହ୍ୱିସିଲ ଦ୍ୱାରାରେ ଯେ ଜଲ୍ଦି ଉଠି ଯାଅନ୍ ଆଉ ତୁରନ୍ତ ହାଉସ୍ କମିଟିଟା ଗଠନ।
ଆଉ ଯଦି ଏଇ ହୁଇସିଲ ମରାରେ ବି ଉଠିଲେନି?
କାଲି ନୂଆ ଢଙ୍ଗରେ ଉଠାଯିବ, ନୂଆ ଢଙ୍ଗରେ ପ୍ରତିବାଦ ହେବ।
କାଲି କଣ ଆଣିବେ?
ଆପଣ ଜାଣିବେ, ଆମର ବରିଷ୍ଠ ବିଧାୟକ ବି କାଲି ଆସିବେ ହାଉସକୁ, ଆପଣମାନେ ସମସ୍ତେ ଆସିବେ ଆଉ ଜୋରଦାର ଆମେ ଲଢ଼ିବୁ କାଲି।
ଯେତେବେଳେ ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ମାନେ ହୁଇସିଲ
ବୁମେରାଂ ହବନି ତ?
ନାଇଁ, ନାରୀ ସୁରକ୍ଷା ପାଇଁ ଲଢ଼ି ଲଢ଼ି ବୁମରାଙ୍ଗ ହଉ, ପାର୍ଟିର ଅସୁବିଧା କ'ଣ ଅଛି? ନାରୀକୁ ସୁରକ୍ଷା ଦେବାର ଆମର କର୍ତ୍ତବ୍ୟ। ଆମେ ଲଢ଼ି ଆଇଛୁ, ଲୋକମନକେ ତାଙ୍କର ଉଚିତ ନ୍ୟାୟ ଦେବା ଲାଗି ଆଇଛୁ, ମହିଳା ସମାଜ ଲାଗି ଲଢୁଛୁ, ବୁମରାଙ୍ଗ ହଉ।
କିନ୍ତୁ ଏହା ପରେ ବି ଗୃହ ଚଲେଇ ଦେବେନି।
ଏଟା ବିଜେପି ସରକାର ବର୍ତ୍ତମାନ ଅହଙ୍କାର ବଢି ଯାଇଛି ଯେ ସତ୍ତାର ବିଜେପି କେ କିଏ ପରିବର୍ତ୍ତନ ନାଇଁ କରିପାରେ। ତାଙ୍କ